ଉତ୍ତମ ମହାନ୍ତି କାନ୍ଦିଲା ମାନେ ଆମେ କାନ୍ଦିବୁ, ସେ ହସିଲେ ମାନେ ଆମେ ହସିବୁ। ଆମେ କେବେ ଚାହିଁବୁନି ଆମର ଯେତିକି ସିନେମାରେ ଅଛି, ମୁଁ ସବୁବେଳେ ବାପାଙ୍କୁ ସେୟା କୁହେ, ଏମିତି କାନ୍ଦିବା ସିନ୍ ଗୁଡ଼ା ରଖନ୍ତୁନି, ବହୁତ ଖରାପ ଲାଗେ ଦେଖିବା ପାଇଁ। ସେଟା ହେଲା।
ଏଇଆ ଯେ ମୁଁ ବାପାର ଶବ୍ଦ ଯେଉଁ ପ୍ରୟୋଗ କଲି, ମୋର ପ୍ରଥମ ଡେବ୍ୟୁ ସିନେମାରେ ଉତ୍ତମ ଭାଇ ମୋର ବାପା ହେଇଥିଲେ। ତ ସେଇ ସମୟରେ ଯେଉଁ ଗୁରୁ ହିସାବରେ ଶିକ୍ଷା, ସୁଟିଂ ସେଟ୍ରେ କେମିତି ଚଳିବୁ, ଟିକି ଅପା ଭଳିଆ କେମିତି ହବୁ, ସେ ଯେଉଁ ସବୁ ପ୍ରତ୍ୟେକ ଶବ୍ଦରେ ତାଙ୍କର ଟିକି ଅପାର ନାଁ ଧରନ୍ତି, ସେ ସବୁ ମନ ଭିତରେ ଅଛି, ହୃଦୟ ଭିତରେ ଅଛି। ତ ଆଜି ଆମେମାନେ ଓଡ଼ିଆ ପରିବାରର ଜଣେ ସଦସ୍ୟ ହିସାବରେ ଆମେ ବହୁତ ବଡ଼ ଆମର ଗୁରୁ କୁହନ୍ତୁ କି ବାପା କୁହନ୍ତୁ କି ବଡ଼ ଭାଇ କୁହନ୍ତୁ, ତାଙ୍କୁ ହରେଇଛୁ। ସମସ୍ତେ ବହୁତ ଭାଙ୍ଗି ପଡ଼ିଛୁ ମଧ୍ୟ। ବହୁତ ଦିନ ହେଲାଣି ଅସୁସ୍ଥ ଥିଲେ ଉତ୍ତମ ଭାଇ। ମଝିରେ ମଝିରେ ଟିକି ଅପା ବାବୁଙ୍କ ସହିତ ମୁଁ କଥା ବି ହୁଏ। ତ ଆଜି ଆମକୁ ଉତ୍ତମ ଭାଇ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ସେ ସବୁବେଳେ ଅମର ରହିବେ। ସିଏ ଲିଜେଣ୍ଡ ଗୋଟେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁଭଳିଆ ଅବଦାନ ଦେଇଛନ୍ତି, ଯେତିକ ଫିଲ୍ମ ଦେଇଛନ୍ତି, ଲୋକ ତାକୁ ପାସରିବା ଅସମ୍ଭବ। ତେଣୁକରି ଉତ୍ତମ ଭାଇ ସବୁବେଳେ ଅମର ରୁହନ୍ତୁ, ଏହି ଆଶା କରିବି ଓଡ଼ିଶାବାସୀ।
ମ୍ୟାଡ଼ାମ, କଣ ଆପଣଙ୍କ ସହିତ ଏମିତି କଣ ସ୍ମୃତି ଅଛି ଯୋଉଟା ଆଜି କହିବେ?
ମୋ ସହିତ ସ୍ମୃତି ଅଛି ଏଇଆ ଯେ ମୁଁ ବାପାର ଶବ୍ଦ ଯେଉଁ ପ୍ରୟୋଗ କଲି, ମୋର ପ୍ରଥମ ଡେବ୍ୟୁ ସିନେମାରେ ଉତ୍ତମ ଭାଇ ମୋର ବାପା ହେଇଥିଲେ। ତ ସେଇ ସମୟରେ ଯେଉଁ ଗୁରୁ ହିସାବରେ ଶିକ୍ଷା, ସୁଟିଂ ସେଟ୍ରେ କେମିତି ଚଳିବୁ, ଟିକି ଅପା ଭଳିଆ କେମିତି ହବୁ, ସେ ଯେଉଁ ସବୁ ପ୍ରତ୍ୟେକ ଶବ୍ଦରେ ତାଙ୍କର ଟିକି ଅପାର ନାଁ ଧରନ୍ତି ସେ ସବୁବେଳେ। ସେଇଟା ହେଉଛି ବହୁତ ବଡ଼ ସ୍ମୃତି। ଆଜିକା ସମୟରେ ଗୋଟେ ସ୍ତ୍ରୀକୁ ପ୍ରାଧାନ୍ୟ ଦେବା ମଣିଷ ହେଉଛନ୍ତି ଉତ୍ତମ ଭାଇ। ଆମମାନଙ୍କୁ ନିଜର ଭାବିକି, ନିଜର ଭଉଣୀ ହଉ କି ଭାବିକି ଆମକୁ ଗାଇଡ଼ କରିବା, ସେ ହେଉଛନ୍ତି ଉତ୍ତମ ଭାଇ। ବହୁତ ଶିକ୍ଷା ଦିଅନ୍ତି, ମଜା କରନ୍ତି। ସେଟ୍ରେ ସେ ଥିଲାବେଳେ ଆମକୁ କୌଣସି ଥକାନ ବି ଲାଗେ ନାହିଁ। ଆଉ ସେଇ ସ୍ମୃତି ଆଉ ସେଇ ଜିନିଷକୁ ନେଇକି ଆମେ ନିହାତି ଆଗକୁ ବଢ଼ିବୁ।
ତାଙ୍କ ବିଷୟରେ କ'ଣ କହିବି? The first superstar of Odisha, Odia Ollywood industry ପାଇଁକା ତାଙ୍କ କଣ୍ଟ୍ରିବ୍ୟୁସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ତାଙ୍କ ସାଙ୍ଗରେ ବହୁତ ସାରା ମେମୋରିଜ୍ ଅଛି। ଅଫକୋର୍ସ, ସେତେବେଳକୁ ତାଙ୍କର ଫର୍ଷ୍ଟ ପ୍ରଡକ୍ସନ୍ ହାଉସ୍ରେ ମୁଭି ଷ୍ଟାର୍ଟ ହେଇଥିଲା, ଲଭ୍ ମାଷ୍ଟର। ଏଇ ଘରେ ଆଜି ଯେଉଁଠି ତାଙ୍କୁ ରଖାହେଇଛି, ସେଇଠି ମୋର ଫର୍ଷ୍ଟ ମିଟିଂ ହେଇଥିଲା ତାଙ୍କ ସାଙ୍ଗରେ। ଆଣ୍ଡ ମୁଁ ଗୋଟିଏ ଲାଇନ୍ ତାଙ୍କୁ କହିଥିଲି କି ମୁଁ ପିଲାଦିନରୁ ଯେତେବେଳେ ବି ଆପଣଙ୍କୁ ଦେଖିଛି, ସବୁବେଳେ ମାମା ବାପାଙ୍କୁ କହିଛି କି ଏତେ ହ୍ୟାଣ୍ଡସମ୍ ଲୋକ ଜଣେ, ଏତେ ସୁନ୍ଦରିଆ, କାହିଁକି ସେତେବେଳକୁ ତ ଏତେ ଛୋଟ ଥିଲି ଯେ ଏତେ ବୁଦ୍ଧି ନଥିଲା କି ହ୍ୟାଣ୍ଡସମ୍ କହିବି। ବଟ୍ ସେତେ ବହୁତ ଛୋଟବେଳୁ ତାଙ୍କ ମାମାଙ୍କୁ କହିକି ଏତେ ସୁନ୍ଦରିଆ ଲୋକ ବି ଅଛନ୍ତି, ଏତେ ସୁନ୍ଦରିଆ ଲୋକ ବି ଅଛନ୍ତି। ଆଣ୍ଡ ହଁ, ଏକ୍ଜାକ୍ଟଲି ଯେତେବେଳେ ତାଙ୍କୁ ଫର୍ଷ୍ଟ ଦେଖିଥିଲି, ସେଇଟା କହିଥିଲି। ଆଣ୍ଡ ଏଇଟା ଗୋଟେ ମୋର ସ୍ୱପ୍ନ ପୁରା ହେଇଥିଲା ତାଙ୍କୁ ଦେଖିବାରେ, କାହିଁକିନା ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ତାଙ୍କ ସାଙ୍ଗେ ଫର୍ଷ୍ଟ ମୁଭି ଯେତେବେଳକୁ କରିଥିଲି, ତାଙ୍କ ସାଙ୍ଗରେ ବସିଛି, ତାଙ୍କ ସାଙ୍ଗରେ ଖାଇଛି। ବହୁତ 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 ଲଭିଂ ଲୋକ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପୁରା ଇଣ୍ଡଷ୍ଟ୍ରି ଆଜି ଆପଣମାନେ ଦେଖୁଛନ୍ତି କେଉଁ ରେଟ୍ର ଭିଡ଼ ହେଇଛି ଏଇଠି, ଏଇଟା ସିଏ ଅର୍ନ କରିଛନ୍ତି ତାଙ୍କର ପୁରା ଲାଇଫରେ। ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ଯେହେତୁ ଏତେ ଭଲ ପାଇବା ଦେଇଛନ୍ତି ସିଏ, ତାଙ୍କର ଯେତିକି ବର୍ଷ ସେ ଏଇଠି ଅଛନ୍ତି ଥିଲେ, ସେ ଏବେ ଯେଉଁଠି ବି ଥାଆନ୍ତୁ ଖୁସିରେ ରୁହନ୍ତୁ, ଏତିକି ବାସ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
କିଛି ନାହିଁ ଆକ୍ଚୁଆଲି କହିବା ପାଇଁକି। ମାନେ ବହୁତ ବଡ଼ ଲସ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି। ମୂଳରୁ ହିଁ ଆମର ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍ ଥିଲେ। ବାପାଙ୍କର ଯାହା ବି ସବୁ ସିନେମା ଥିଲା, ସବୁଥିରେ ଥିଲେ। ଆଉ ଗୋଟେ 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 କରିକି ଚାଲି ଯାଇଥିଲେ। ଜଣେ ଇଏ ଥିଲେ, ମାନେ ଲାଗୁଛି ଯେମିତି ଗୋଟେ ହାତ ଥିଲା ଇଣ୍ଡଷ୍ଟ୍ରି ଉପରେ, ସେଇଟା ବି ବାହାରିଗଲା, ଖସିଗଲା। ବଟ୍ ବେଶୀ କିଛି କହିବାକୁ ନାହିଁ। ସେ ଏବେ ନାହାନ୍ତି, କିନ୍ତୁ ତାଙ୍କର ସିନେମା ଆଉ ତାଙ୍କର ଯାହା ଯାହା ସବୁ କରିକି ଯାଇଛନ୍ତି, ସେଇଟା ଆମର କୋଟି କୋଟି ଓଡ଼ିଆ ଲୋକ ସବୁବେଳେ ତାଙ୍କୁ ମନେ ରଖିବେ। ଆଉ ଆମ କାମ ହେଲା ଆମ ଆଗ ଜେନେରେସନ୍, ମାନେ ପରବର୍ତ୍ତୀ ଜେନେରେସନ୍ ପିଲାମାନେ, ୟଙ୍ଗ ପିଲାମାନେ ଆସିବେ, ୟାଙ୍କର ଲେଜେଣ୍ଡ ଆମକୁ ସବୁବେଳେ ରଖିବାକୁ ପଡ଼ିବ କି ଉତ୍ତମ ମହାନ୍ତି କ'ଣ ଥିଲେ, ବିଜୟ ମହାନ୍ତି କ'ଣ ଥିଲେ, ଅଜିତ ଦାସ କ'ଣ ଥିଲେ, ମିହିର ଦାସ କ'ଣ ଥିଲେ। ବହୁତ ବଡ଼ ଲସ୍, ବେଶୀ କିଛି କହିବାର ନାହିଁ। ବଟ୍ ବାବୁସାନ, ଅପରାଜିତା ଆଣ୍ଟି, ତାଙ୍କୁ ମୋର କଣ୍ଡୋଲେନ୍ସେସ୍। ଆଉ ବେଶୀ କିଛି କହିବାର।
ମେମୋରି ସେୟାର କରିବେ ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର?
ମୋର ଛୋଟବେଳର ମେମୋରି ଥିଲା ବାପାଙ୍କର ଲାଷ୍ଟ ଫିଲ୍ମ ଯେତେବେଳେ ସେ ଥିଲାବେଳେ, ଅଙ୍କଲ ଆଉ ଆଣ୍ଟି ଦୁଇ ଜଣ ଗୋଟେ ସିନେମା କରିଥିଲେ, ପରିମହଲ। ସେତେବେଳେ ସିମଲା ଯାଇଥିଲୁ ବୋଧେ, ସିମଲା ନା ମନାଲି ଯାଇଥିଲୁ ସୁଟିଂ କରିବା ପାଇଁକି। ଆଉ ସେଟା ଲାଷ୍ଟ ମେମୋରି। ବଟ୍ ବହୁତ ହି କାଇଣ୍ଡ ଆଉ ମାନେ ଏତେ ଭଲ ପାଇବା ଦିଅନ୍ତି ସବୁ, ନ୍ୟୁ କମର୍ ହୁଅନ୍ତୁ, ପୁରୁଣା ହୁଅନ୍ତୁ। ମାନେ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି ଆମର ଇଣ୍ଡଷ୍ଟ୍ରିରେ, ମୁଁ ମାନେ he's one of the କହିଲେ ଚଳିବନି, ମାନେ he's the most kindest and most beautiful human being.
କିଛି ଜଣ 80 ଦଶକର ଯଦି ଦେଖିବା, ଏଇଭଳି ତାଙ୍କର ଯେଉଁ ଲମ୍ବା ଚଉଡ଼ା ଶରୀର, ମଣିଷ ବଲିଉଡ଼ ଷ୍ଟାଇଲର ପୁରା କ୍ରେଜ୍ ଗୋଟେ ତାଙ୍କର ଦେଖିବାକୁ ମିଳୁଥିଲା। ଲୋକ ଦିୱାନା ହେଉଥିଲେ, ପାଗଳ ହେଉଥିଲେ।
ହଁ, ସିଏ କ'ଣ ତାଙ୍କ ବିଷୟରେ ଆଉ କହିବି? ମାନେ ସେ ଏମିତି ଜଣେ ଆକ୍ଟର ଥିଲେ, ମୋର ନିଜର ମେମୋରିଜ୍ ଅଛି। ମାନେ ଉତ୍ତମ ମହାନ୍ତି କାନ୍ଦିଲା ମାନେ ଆମେ କାନ୍ଦିବୁ, ସେ ହସିଲେ ମାନେ ଆମେ ହସିବୁ। ଆମେ କେବେ ଚାହିଁବୁନି ଆମର ଯେତିକି ସିନେମାରେ ଅଛି, ମୁଁ ସବୁବେଳେ ବାପାଙ୍କୁ ସେୟା କୁହେ, ଏମିତି କାନ୍ଦିବା ସିନ୍ ଗୁଡ଼ା ରଖନ୍ତୁନି, ବହୁତ ଖରାପ ଲାଗେ ଦେଖିବା ପାଇଁ। ସେଟା ହେଲା ଅରିଜିନାଲ୍ ଆକ୍ଟର, ତୁମକୁ ହସେଇ ଦେବ, କନ୍ଦେଇ ଦେବ। ତ ସେଟା ଥିଲେ ଉତ୍ତମ ମହାନ୍ତି। ଆଉ ଏମିତି ଆଉ ଥରେ ଏମିତିଆ ଆକ୍ଟର ବାହାରିବା it is impossible. ତ।